गणनायकाय गणदैवताय गणाध्यक्षाय धीमहि गुणशरीराय।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜିକା ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ତ ଏଇଟା ମୋ ଫାଷ୍ଟ ବ୍ଲଗ୍, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ଆଉ ଚାଲନ୍ତୁ ଟ୍ରାଏ କରିବା କେମିତି ହେଉଛି।
ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଚାଲନ୍ତୁ, ଆଜି ଆମ ଗାଁରେ ପୂଜା ହେଉଛି। ପୂଜା ତ କିଛି ଆରମ୍ଭ ହେଇନି, ଆମ ରାତି 10ଟାରେ ପୂଜା ହେବ। କିନ୍ତୁ ସବୁ ସଜାସଜି ଚାଲିଛି। କେତେ ସବୁ ପିଲାମାନେ ସବୁ ଆସିକି ସଜାସଜି କରୁଛନ୍ତି। କ୍ଲବ୍ ପିଲାମାନେ ସବୁ କରୁଛନ୍ତି, ଆମ ଗାଁ ପିଲାମାନେ। ଚାଲନ୍ତୁ ଦେଖିବା, ନା ଦେଖିବା।
ହୁଁ।
ରାତି ହେଇଯାଉଛି ପୂଜା ରାତି ହେଇଯାଉଛି ବୋଲି ଦେଖିକି ଆସି ହେଉନି। ରାତି 10ଟା ବେଳେ କିଏ? ଆଜି ତ ଗଣେଶ ପୂଜା। ଗଣେଶ ପୂଜାରେ ଆଜି ଆମର ପୁରୀ ତରକାରୀ ହେଇନଥିଲା, ସେଥିପାଇଁ ଆଜି ସନ୍ଧ୍ୟାବେଳେ ଆମର ପୁରୀ ଆଉ ଆଳୁଦମ ହେଉଛି। ଆଳୁ ସିଝେଇନି, ଆଳୁ ସିଝେଇବି ଆଉ ମସଲା ରେଡ଼ି କରୁଛି। ଏଠି ଅଟା ଚକଟିକି ରଖିଦେଇଛି। ତ ସବୁଠୁ ବହୁତ ବଡ଼ ଭଲ ଦିନ, ସମସ୍ତଙ୍କ ମନରେ ଖୁସି, ବେଶୀ ବେଶୀ ଖୁସି, ଆମ ଛୁଆମାନଙ୍କ ମନରେ ଆନନ୍ଦ। ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଆମେମାନେ ବି ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲେ ଆମେମାନେ ବହୁତ ଖୁସି ହୁଏ। ନୂଆ ଡ୍ରେସ୍ ପିନ୍ଧିବା, ଖେଳିବା, ବୁଲିବା, ନଡ଼ିଆ ଫଟେଇବା, ଭୋଗ ଖାଇବା। ଆମର ତ ସେ ଲାଇଫ୍ ଚାଲିଯାଇଛି। ସବୁ ସାଙ୍ଗମାନଙ୍କ କଥା ଆଜି ମନେ ପଡ଼ୁଛି। ଆମେ କେତେ ସାଙ୍ଗ ହୁଏ, କେତେ ଖେଳେ, କେତେ ହସ ଖୁସି ହୁଏ। ଆଉ ସବୁଦିନ କି ସେ ଲାଇଫ୍ ରହିବ? ସେ ଲାଇଫ୍ ଆଉ ରହିବ? ଏଇନା ମୋ ପୁଅର ସେ ଲାଇଫ୍, ସିଏ ଏଇନା ସେଇଗୁଡ଼ା ହସ ଖୁସିରେ କଟାଉଛି। ଗୋଟେ ମନ ଦୁଃଖ ମୋ ପୁଅର ଯେ ତାର ଡ୍ରେସ୍ ହେଇନି, ନୂଆ ଡ୍ରେସ୍ ହେଇନି। ତାଙ୍କ ସ୍କୁଲରେ ମନା କରିଥିଲେ ବୋଲି ଆମେ ନୂଆ ଡ୍ରେସ୍ କଲେନି। କାହିଁକିନା ତାଙ୍କ ସ୍କୁଲରେ କହିଥିଲେ ଯେ ନୂଆ ଡ୍ରେସ୍ ପିନ୍ଧିବନି, ସ୍କୁଲ ଡ୍ରେସ୍ ପିନ୍ଧିକି ଆଇବ। ସେଥିପାଇଁ ତା ମନ ଦୁଃଖ, ଆମେ ବି କିଣିଦେଇନେ ତାକୁ।
ତ ଏବେ ଆମେ ଯାଉଛେ ଘଟ ଉଡ଼େଇବା ପାଇଁ। ଚାଲନ୍ତୁ ଯିବା, କେମିତି ଘଟ ଉଡ଼ା ହେଉଛି କ'ଣ ହେଉଛି ଦେଖିବା ଚାଲନ୍ତୁ। ଆମେ ଆସି ପହଞ୍ଚିଛେ ଘଟ ଉଡ଼େଇବା ପାଇଁ। ସେଠି ଘଟ ବୁଡ଼ା ଚାଲିଛି।